ପ୍ରଥମେ ରାଉରକେଲାକୁ ଯିବାକୁ ଚାହିଁବି ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି ପବନ ରାଉରକେଲାରେ, କାହିଁକି ନା ଚିନ୍ତା ବର୍ତ୍ତମାନ ବଢ଼ାଉଛି, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି, 6000 ପରେ ସଂକ୍ରମିତଙ୍କ ସଂଖ୍ୟା। କେମିତି ଦେଖୁଛନ୍ତି ରାଉରକେଲାର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯେ ଗତ ସପ୍ତାହରୁ ହିଁ ୱିକେଣ୍ଡ ସଟ୍ଡାଉନ୍ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ତା ସହିତ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ମଧ୍ୟ ରହୁଛି। ତଥାପି କରୋନା ଚେନ୍ରେ ବୋଧ ହୁଏ କେଉଁଠି ନା କେଉଁଠି ବ୍ରେକ୍ ଦିଆଯାଇ ପାରୁନାହିଁ। ଆଜି ମଧ୍ୟ 427 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ମୁଁ ଯେଉଁଠି ଅଛି, ଟିକେ ସ୍ନିଗ୍ଧା ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା, ମୋ ସହଯୋଗୀ ଗଣେଶ ଆମ ଭିଜୁଆଲ୍ସ ଦେଖାଉଛନ୍ତି। ଇଏ ହେଉଛି ଝିରପାଣି ହାଟ। ଝିରପାଣି ହାଟ ଯେଉଁଠି ବସୁଥିଲା ଆପଣ ଝିରପାଣି ପଞ୍ଚାୟତ ଅଫିସ ପାଖରେ, ତାକୁ ଆଣିକି ଗୋଟେ ପଡ଼ିଆରେ ବସାଯାଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ମୁଁ ଭିଜୁଆଲ୍ସ ମଧ୍ୟ ଦେଖେଇବି, ଯେଉଁ ଝିରପାଣି ଥାନା ପୋଲିସ ଯେଉଁ ରହିଲା ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ମାର୍କେଟ ମାନେ ଛାଡ଼ି ଛାଡ଼ି ବସିବା କଥା କୁହନ୍ତୁ ବା ଏସବୁ ତମାମ ବିଷୟ ଉପରେ ମଧ୍ୟ ଝିରପାଣି ପୋଲିସ ମଧ୍ୟ ସିଧାସଳଖ ଭାବରେ ଝିରପାଣି ପୋଲିସ ମଧ୍ୟ ଲୋକଙ୍କୁ ସଚେତନ କରୁଛି ଏବଂ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ବୁଝାଉଛି, ତା ସହ ଯେଉଁ ଲୋକମାନେ ଗ୍ରାହକ ଆସୁଛନ୍ତି ତାଙ୍କୁ ମଧ୍ୟ ବୁଝାଉଛି। କିନ୍ତୁ ଏ ଯେଉଁ କରୋନା ଚେନ୍ ବ୍ରେକ୍ ଦେବା କଥା ବୋଧ ହୁଏ ସୁନ୍ଦରଗଡ଼ ଜିଲ୍ଲାରେ ବୋଧ ହୁଏ ଏଇଟା କାମ ଦେଉନାହିଁ। ୱିକେଣ୍ଡ ସଟ୍ଡାଉନ୍ କଥା କୁହନ୍ତୁ ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଏ ତମାମ ପଦକ୍ଷେପ ପରେ ମଧ୍ୟ ବୋଧ ହୁଏ କେଉଁଠି ନା କେଉଁଠି ସୁନ୍ଦରଗଡ଼ ଜିଲ୍ଲା ଯେଉଁ ହାର, ଯେଉଁ ମାତ୍ରା କମିବା କଥା, କରୋନା ଯେଉଁ ପ୍ରତ୍ୟେକ ଦିନ ଯେଉଁ ପଜିଟିଭ ସଂଖ୍ୟା ଯେଉଁ ବାହାରୁଛି ତାହା ବୋଧେ କମିବା କଥା, କିନ୍ତୁ ତାହା ହୋଇପାରୁନାହିଁ। ତେଣୁକରି ଏବେ ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ମଧ୍ୟ କଥା କୁହନ୍ତୁ, ଗତକାଲି ମଧ୍ୟ ଜିଲ୍ଲାପାଳ ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ ହଜାରେଟି ବେଡ୍ ଏବଂ ପ୍ରସ୍ତୁତ କରାଯିବ। ଏପ୍ରିଲ 30 ସୁଦ୍ଧା ହଜାରେଟି ବେଡ୍ ମଧ୍ୟ ପ୍ରସ୍ତୁତ କରାଯିବ। ତା ସହ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ବି ରହିଲା ସେଠି ମଧ୍ୟ କଥାବାର୍ତ୍ତା ଚାଲିଛି, ସେଠି ମଧ୍ୟ କିପରି ଭାବରେ ଆଇସିୟୁ ବେଡ୍ କଥା କୁହନ୍ତୁ, ଅକ୍ସିଜେନ୍ ବେଡ୍ କଥା କୁହନ୍ତୁ, ଏ ତମାମ ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି। କିନ୍ତୁ ଏବେ ମଧ୍ୟ ସମୟ ଆସିଛି ଯେ ଆମେ କେମିତି ଯେଉଁ କରୋନା ମହାମାରୀ ଯେଉଁ ପ୍ରତ୍ୟେକ ଦିନ ଯେଉଁ ହୁ ହୁ ହେଇ ବଢ଼ୁଛି, ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ସହର ହେଉଛି ହଟସ୍ପଟ୍। ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା ତେବେ ପାଖାପାଖି 70ରୁ 80 ଭାଗ ଲୋକ ରାଉରକେଲା ଜିଲ୍ଲାର ରାଉରକେଲା ସହରରୁ ହିଁ କରୋନା ପଜିଟିଭ ହେଉଛନ୍ତି। ତେଣୁ ଯଦି ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା ସେ ଗାଇଡ଼ଲାଇନ୍ ଯଦି ନ ମାନିବେ ତେବେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହୋଇପାରେ ଏପ୍ରିଲ 30 ସୁଦ୍ଧା। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ନିଗ୍ଧା ଯେ ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାରୁ 22,000 ପ୍ରବାସୀ ଶ୍ରମିକ ଦେଶର ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ସେମାନେ ମଧ୍ୟ କିଛି ଦିନ ମଧ୍ୟରେ ପୁଣି ସୁନ୍ଦରଗଡ଼ ଜିଲ୍ଲାକୁ ଫେରିବେ। ତେଣୁକରି ଏ ମଧ୍ୟ ଚିନ୍ତା ବଢ଼ାଇବ ଯେତେବେଳେ ଅନ୍ୟ ରାଜ୍ୟରୁ ଯେଉଁମାନେ ହଟସ୍ପଟ୍ ଅଛି, ଯେଉଁ ରାଜ୍ୟଗୁଡ଼ିକ ଦେଶର ସେ ହଟସ୍ପଟ୍ରୁ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାକୁ ଫେରିବେ ସେତେବେଳେ ମଧ୍ୟ କରୋନା ସଂକ୍ରମଣ ହାର ଆହୁରି ବଢ଼ିବ।
ପବନ, ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ପ୍ରଶାସନର କେମିତି ନଜର ରହୁଛି? କାହିଁକି ନା କ୍ୱାରେଣ୍ଟାଇନରୁ ଅଧିକ କେସ୍ ସାମ୍ନାକୁ ଆସୁଛି ରାଜ୍ୟରେ ଏବଂ ପ୍ରବାସୀମାନେ ହିଁ ଅଧିକ ପଜିଟିଭ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା, କଣ୍ଟାକ୍ଟ ଟ୍ରେସିଂ କଥା କହିବା ବା ଟେଷ୍ଟିଂ କଥା କହିବା?
ଦେଖନ୍ତୁ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହିତ ଏ ନେଇକି ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ଯେ ଗତ ବର୍ଷ ଯେହେତୁ କରୋନା ମହାମାରୀ ଥିଲା, ଯେଉଁ ଶ୍ରମିକମାନେ ବାହାରେ ଥିଲେ ତାଙ୍କର ଡାଟାବେସ୍ ଜିଲ୍ଲା ପ୍ରଶାସନ ପାଖରେ ଅଛି ଏବଂ ସେମାନେ ଆସିବା ପରେ କେଉଁଠି ରହିବେ, କ'ଣ କରିବେ, ତମାମ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ ତାଙ୍କୁ ଟିଏମ୍ସି ସେଣ୍ଟରରେ ମଧ୍ୟ ରଖାଯିବ, ଯେମିତି ବାହାରକୁ ଛଡ଼ାଯିବ ନାହିଁ ବା ଘରକୁ ଛଡ଼ାଯିବ ନାହିଁ। ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ଯେଉଁ ଆକ୍ରାନ୍ତ ଯେଉଁ ରାଜ୍ୟଗୁଡ଼ିକ ଅଛି, କରୋନାର ହଟସ୍ପଟ୍ ଅଛି ଯେଉଁ ରାଜ୍ୟଗୁଡ଼ିକ, ସେ ରାଜ୍ୟରୁ ଯେଉଁ ଶ୍ରମିକମାନେ ଆସିବେ, ଯେଉଁ ପ୍ରବାସୀମାନେ ଆସିବେ, ତାଙ୍କୁ ଟିଏମ୍ସି ସେଣ୍ଟର ରଖାଯିବ ଏବଂ ତା ସହିତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ବର୍ଡରିଂ ଏରିଆ ରହିଲା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ମଧ୍ୟ ଲାଗିଛି, ସେ ସୀମାଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି ସ୍ନିଗ୍ଧା। କିନ୍ତୁ ତଥାପି ଏତେ ସଚେତନତା ପରେ ମଧ୍ୟ, ଏତେ ପଦକ୍ଷେପ ପରେ ମଧ୍ୟ କେଉଁଠି ନା କେଉଁଠି ବ୍ରେକ୍ ଦିଆଯାଇ ପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ଯଦି ଆପଣ ସ୍ନିଗ୍ଧା ଦେଖିବେ, ଲାଷ୍ଟ ଯଦି 10 ଦିନର କଥା ଯଦି କହିବି ତେବେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ବଢ଼ୁଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି, ଯାହା ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ାଇଛି। ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣ ମଧ୍ୟ ସଚେତନ ରୁହନ୍ତୁ। ଧନ୍ୟବାଦ ପବନ ତିୱାରୀ, ସ୍ଥିତି ସମ୍ପର୍କରେ ସୁନ୍ଦରଗଡ଼ରେ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।